ପରମାଣୁ ପ୍ରତୀକ, ପରମାଣୁ ସଂଖ୍ୟା, ପରମାଣୁ ବସ୍ତୁତ୍ୱ ସଂଖ୍ୟା, atomic symbol, atomic number, atomic mass number। ବର୍ତ୍ତମାନ ଆମେ ପରମାଣୁ ପ୍ରତୀକ, ପରମାଣୁ ସଂଖ୍ୟା ବା ପରମାଣୁ କ୍ରମାଙ୍କ ଏବଂ ପରମାଣୁ ବସ୍ତୁତ୍ୱ ସଂଖ୍ୟା ବା ପାରମାଣବିକ ବସ୍ତୁତ୍ୱକୁ ଏକା ସଙ୍ଗେ ଦେଖାଇବା ପାଇଁ ବ୍ୟବହୃତ କରାଯାଉଥିବା ପ୍ରତୀକଗୁଡ଼ିକୁ ଦେଖିବା। ଏକ ମୌଳିକର ପ୍ରତୀକରେ ପାରମାଣବିକ ବସ୍ତୁତ୍ୱ ଅର୍ଥାତ୍ ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ଅର୍ଥାତ୍ A ଉପରେ ଦେଖାଯାଉଛି ଏବଂ ପରମାଣୁ ସଂଖ୍ୟା ଅର୍ଥାତ୍ ପରମାଣୁ କ୍ରମାଙ୍କ Z ତଳେ ଦେଖାଯାଉଛି। ଉଦାହରଣ, ଏହି ପ୍ରତୀକରେ କାର୍ବନର ପାରମାଣବିକ ବସ୍ତୁତ୍ୱ 12 ଅଟେ ଏବଂ କାର୍ବନର ପରମାଣୁ କ୍ରମାଙ୍କ 6 ଅଟେ। ଏହାର ଅର୍ଥ ହେଉଛି ପ୍ରୋଟନ ସଂଖ୍ୟା 6 ଅଟେ। ଏଥିରୁ ଆମେ ନ୍ୟୁଟ୍ରନ ସଂଖ୍ୟା ଗଣନା କରିପାରିବା। 12 ବିୟୋଗ 6 ସମାନ 6ଟି ନ୍ୟୁଟ୍ରନ। ଏବେ କୁହ ଯେ ଅକ୍ସିଜେନର ପ୍ରତୀକ 0 ଅଟେ ଏବଂ ଏହାର ନ୍ୟୁକ୍ଲିୟସରେ 8ଟି ପ୍ରୋଟନ ଓ 8ଟି ନ୍ୟୁଟ୍ରନ ଥାଏ। ତେଣୁ ଏଥିରୁ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ଅର୍ଥାତ୍ A ଏବଂ ପରମାଣୁ କ୍ରମାଙ୍କ ଅର୍ଥାତ୍ Z କଣ ଏବଂ ତୁମେ ଏହାକୁ କିପରି ଲେଖିବ? ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ସମାନ ପ୍ରୋଟନ ସଂଖ୍ୟା ଯୋଗ ନ୍ୟୁଟ୍ରନ ସଂଖ୍ୟା ସମାନ ଏଠାରେ ଏହି ସଂଖ୍ୟା 8 ଯୁକ୍ତ 8। ଏଥିପାଇଁ ଅମ୍ଳଜାନର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା A 16 ହୋଇଥାଏ। ପରମାଣୁ କ୍ରମାଙ୍କ ହେଉଛି ପ୍ରୋଟନ ସଂଖ୍ୟା କିମ୍ବା ଇଲେକ୍ଟ୍ରନ ସଂଖ୍ୟା। ଏଠି ପ୍ରୋଟନର ସଂଖ୍ୟା ଦେଇଛି 8, ଏଣୁ ଅମ୍ଳଜାନର ପରମାଣୁ କ୍ରମାଙ୍କ ଅର୍ଥାତ୍ Z ହେଉଛି 8। ତେଣୁ ଅମ୍ଳଜାନର ପ୍ରତୀକ ଏପରି ଲେଖାଯାଏ। ଏବେ ତୁମେ ମୋତେ କୁହ ଯେ କାର୍ବନର ପରମାଣୁ କ୍ରମାଙ୍କ 6 ଅଟେ, ତେବେ କାର୍ବନର ଗୋଟିଏ ପରମାଣୁରେ କେତୋଟି ଇଲେକ୍ଟ୍ରନ ଥିବେ?
ସାର୍, କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6। ନ୍ୟୁକ୍ଲିୟସ ବାହାରେ ଥିବା ଇଲେକ୍ଟ୍ରନ ସଂଖ୍ୟା ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟା ସହିତ ସମାନ। ତେଣୁ କାର୍ବନ ପରମାଣୁରେ 6ଟି ଇଲେକ୍ଟ୍ରନ ଅଛି।
ପୁରାପୁରି ଠିକ୍। ଏବେ କୁହ ଯେ ସୋଡିୟମ ପରମାଣୁରେ 11ଟି ଇଲେକ୍ଟ୍ରନ ଅଛି, ତେବେ ସୋଡିୟମର ପରମାଣୁ କ୍ରମାଙ୍କ କଣ?
ସୋଡିୟମର ନ୍ୟୁକ୍ଲିୟସ ବାହାରେ ଥିବା ଇଲେକ୍ଟ୍ରନ ସଂଖ୍ୟା 11 ଅଟେ। ଏହା ପ୍ରୋଟନ ସଂଖ୍ୟା ସହିତ ସମାନ। ତେଣୁ ସୋଡିୟମର ପରମାଣୁ କ୍ରମାଙ୍କ 11 ଅଟେ।
ପୁରାପୁରି ଠିକ୍। ବର୍ତ୍ତମାନ ମୋତେ କୁହ, ଯଦି ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ 12 ଏବଂ ପାରମାଣବିକ ବସ୍ତୁତ୍ୱ ସଂଖ୍ୟା 24, ତେବେ ତୁମେ ଏହାକୁ କିପରି ଦେଖାଇବ?
ଏହାକୁ ଏହିପରି ଭାବରେ ଦେଖାଯାଇପାରିବ।
ବଢ଼ିଆ। ତେବେ କୁହ ଯେ କ୍ୟାଲସିୟମର ପରମାଣୁ କ୍ରମାଙ୍କ 20 ଏବଂ ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ହେଉଛି 40, ତେବେ କ୍ୟାଲସିୟମର ନ୍ୟୁକ୍ଲିୟସରେ କେତୋଟି ନ୍ୟୁଟ୍ରନ ରହିବ?
କ୍ୟାଲସିୟମର ନ୍ୟୁକ୍ଲିୟସରେ 20ଟି ନ୍ୟୁଟ୍ରନ ରହିବ।
ଏକଦମ ଠିକ୍। ଯଦି ଆମେ ପାରମାଣବିକ ବସ୍ତୁତ୍ୱ ସଂଖ୍ୟାରୁ ପରମାଣୁ କ୍ରମାଙ୍କ ବିୟୋଗ କରିବା, ତେବେ ଏହାର ନ୍ୟୁଟ୍ରନ ସଂଖ୍ୟା ଜଣାପଡ଼ିଯିବ, ଅର୍ଥାତ୍ n ସମାନ A ବିୟୋଗ Z, ଅର୍ଥାତ୍ n equal to A minus Z। ଏହି ପ୍ରକାରରେ 40ରୁ 20 ବିୟୋଗ କଲେ ଆମକୁ ନ୍ୟୁଟ୍ରନର ସଂଖ୍ୟା 20 ମିଳିବ।